ଆମେ 3 ଘଣ୍ଟା କାଳ ଯଦି ମାସ୍କ ପିନ୍ଧିକି ପାଠରେ ଲେଖିପାରିବୁ, ତ ଗଭର୍ଣ୍ଣମେଣ୍ଟ ଆଗେ କରୁ। 3 ଘଣ୍ଟା ସିଏ ନେଉ ଆଗେ, ମାସ୍କ ପିନ୍ଧିକି ଲେଖି ପଢ଼ି ପଡ଼ିସାରୁ, ଆମେ ଜାଣିବୁ ତାପରେ। ଉତ୍ତମ କୁମାର ସାହୁ।
କେଉଁ କଲେଜ ଷ୍ଟୁଡେଣ୍ଟ ତମେ?
ବିସିସି ଟାଙ୍ଗୀ କଲେଜ ଷ୍ଟୁଡେଣ୍ଟ।
ଆଚ୍ଛା, କ'ଣ ହେଇଛି, କ'ଣ ତମେ ଆଜି ଯୋଉ ହୋ ହଲ୍ଲା କରୁଛ?
ସାର୍, ବୁଝୁଛୁ ଯେ ଦଶମ ପିଲାଙ୍କର ଯେମିତି ସ୍ତରରେ ନିଆଗଲା, ତାଙ୍କର ନିଷ୍ପତ୍ତି ନିଆଗଲା ଯେ ତାଙ୍କ ରାଲିରେ ବସିଲେ ସେମାନେ କହିଲେ ଆମ ପରୀକ୍ଷା ବାତିଲ କରାଯାଉ, ସେମିତି ଆମର ବି, ଆମେ ବି ସ୍କୁଲ ସ୍ତରର ପିଲା, ଆମର ବି କରାଯାଉ, ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯିବ। କାରଣ ଅଫଲାଇନ୍ ଯେତିକି ଗଭର୍ଣ୍ଣମେଣ୍ଟ କହୁଛି ଅଫଲାଇନ୍ ଏକ୍ଜାମ୍ କରାଯାଉ, ଏ ଅଫଲାଇନ୍ ଏକ୍ଜାମ୍ କେମିତି ହେବ? ଯଦି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, କରୋନା ଆଫେକ୍ଟେଡ଼ ହେବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ତ ଏଥିରେ? ଆମେ 3 ଘଣ୍ଟା କାଳ ଯଦି ମାସ୍କ ପିନ୍ଧିକି ପାଠରେ ଲେଖିପାରିବୁ, ତ ଗଭର୍ଣ୍ଣମେଣ୍ଟ ଆଗେ କରୁ। 3 ଘଣ୍ଟା ସିଏ ନେଉ ଆଗେ, ମାସ୍କ ପିନ୍ଧିକି ଲେଖି ପଢ଼ି ପଡ଼ିସାରୁ, ଆମେ ଜାଣିବୁ ତାପରେ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଟାଙ୍ଗୀ ଗୋଲେଇ ଛକ ନିକଟରେ ଧାରଣା ଦେଲେ ଟାଙ୍ଗୀ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟର ଛାତ୍ରଛାତ୍ରୀ।
ସମୀର ଦାସ ଆମର ଦାବି, ଆମର ଦାବି, ସମୀର ଦାସ, ସମୀର ଦାସ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ପୁରୁଣା ଜାତୀୟ ରାଜପଥ ଗୋଲେଇ ଛକ ନିକଟରେ ଟାଙ୍ଗୀ ଦୁର୍ଗାଚରଣ ଚିଲିକା ମହାବିଦ୍ୟାଳୟର ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରାବାଜି ଦେବା ସହ ମନ୍ତ୍ରୀ ସମୀର ଦାସ ହାୟ ହାୟ ବୋଲି ନାରା ଦେଇଛନ୍ତି।
ଉତ୍ତମ କୁମାର ସାହୁ।
କେଉଁ କଲେଜ ଷ୍ଟୁଡେଣ୍ଟ ତମେ?
ବିସିସି ଟାଙ୍ଗୀ କଲେଜ ଷ୍ଟୁଡେଣ୍ଟ।
ଆଚ୍ଛା, କ'ଣ ହେଇଛି, କ'ଣ ତମେ ଆଜି ଯୋଉ ହୋ ହଲ୍ଲା କରୁଛ?
ସାର୍, ବୁଝୁଛୁ ଯେ ଦଶମ ପିଲାଙ୍କର ଯେମିତି ସ୍ତରରେ ନିଆଗଲା, ତାଙ୍କର ନିଷ୍ପତ୍ତି ନିଆଗଲା ଯେ ତାଙ୍କ ରାଲିରେ ବସିଲେ ସେମାନେ କହିଲେ ଆମ ପରୀକ୍ଷା ବାତିଲ କରାଯାଉ, ସେମିତି ଆମର ବି, ଆମେ ବି ସ୍କୁଲ ସ୍ତରର ପିଲା, ଆମର ବି କରାଯାଉ, ଯୁକ୍ତ ଦୁଇ ପରୀକ୍ଷା ବାତିଲ କରାଯିବ। କାରଣ ଅଫଲାଇନ୍ ଯେତିକି ଗଭର୍ଣ୍ଣମେଣ୍ଟ କହୁଛି ଅଫଲାଇନ୍ ଏକ୍ଜାମ୍ କରାଯାଉ, ଏ ଅଫଲାଇନ୍ ଏକ୍ଜାମ୍ କେମିତି ହେବ? ଯଦି ଆମେ ଅଫଲାଇନ୍ ଏକ୍ଜାମ୍ ଦେବୁ, କରୋନା ଆଫେକ୍ଟେଡ଼ ହେବୁ, ତାହେଲେ ଗଭର୍ଣ୍ଣମେଣ୍ଟ ଦାୟୀ ହେବ ତ ଏଥିରେ? ଆମେ 3 ଘଣ୍ଟା କାଳ ଯଦି ମାସ୍କ ପିନ୍ଧିକି ପାଠରେ ଲେଖିପାରିବୁ, ତ ଗଭର୍ଣ୍ଣମେଣ୍ଟ ଆଗେ କରୁ। 3 ଘଣ୍ଟା ସିଏ ନେଉ ଆଗେ, ମାସ୍କ ପିନ୍ଧିକି ଲେଖି ପଢ଼ି ପଡ଼ିସାରୁ, ଆମେ ଜାଣିବୁ ତାପରେ। କରୋନା ଆଫେକ୍ଟେଡ଼ କଲେ ସରକାର ଦାୟୀ ହେବ ତ ଆମର? ଅନଲାଇନ୍ ଏକ୍ଜାମ୍ କେମିତି ହେବେ? ଯେଉଁମାନେ ଅନଲାଇନ୍, ତାଙ୍କ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ଫୋନ୍ ଦେଇପାରିନାହାନ୍ତି, ସେମାନେ ଅନଲାଇନ୍ କେମିତି ହେବେ? ଯେ ଅନଲାଇନ୍ ଏକ୍ଜାମ୍ ଯଦି ହେବ କହୁଛନ୍ତି, 100 ଦିନ ପାଠ ପଢ଼ା ହେଇଛି ତ ଅନଲାଇନ୍ ଏକ୍ଜାମ୍ କେମିତି ହେବ? ସବୁ କୋର୍ସ କମ୍ପ୍ଲିଟ୍ ହେଇନାହିଁ ତ ଅନଲାଇନ୍ ଏକ୍ଜାମ୍ ଦେବୁ କେମିତି?
ବର୍ତ୍ତମାନ ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ରହୁଛି ଆମର ଯେ ପରୀକ୍ଷା ଆମର କ୍ୟାନସଲ୍ କରାଯାଉ।
ସରକାରଙ୍କ ଶିକ୍ଷାନୀତି ଅନୁଷ୍ଠାନରେ ଚଳିତ ବର୍ଷ କୋଭିଡ କଟକଣା ଲାଗି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଟାଙ୍ଗୀ ଥାନା ପୋଲିସ ତରଫରୁ କିଛି ପୋଲିସ ସେଠାରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ଫଳରେ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ରଛାତ୍ରୀ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।
ସମୀର ଦାସ ଆମର ଦାବି, ଆମର ଦାବି, ସମୀର ଦାସ, ସମୀର ଦାସ।
ସମୀର ଦାସ, ସମୀର ଦାସ।